ତାହେଲେ ମୁଁ କହିବିନି ଏମିତି। ତ ଛୁଆଟି ବେଳୁ ସେ ଜିନିଷଟା ପାଇଲିନି ହେଲା, କାହିଁକି ନା ଗୋଟେ ଆଇସ୍କ୍ରିମ୍ ବାଲା ଯେତେବେଳେ ଆସେ, ସେତେବେଳେ ମାନେ କ'ଣ କହିଲ, ତା ପଛେ ପଛେ ମାନେ ବୁଲିବାର ମାନେ କଷ୍ଟଟା ମୁଁ
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ଆଉ ହୋଲିରେ ତ ଆପଣ ବହୁତ ସାରା ବହୁତ ଭିଡ଼ିଓ ଦେଖୁଥିବେ, ଯେଉଁଟାକି କେତେ ଲୋକଙ୍କର ତାଙ୍କ ପରିବାର ସହିତ କେତେ ରଙ୍ଗୀନ ବେଶରେ କେତେ ସୁନ୍ଦର ଭାବେ, ମାନେ କେତେ ଲୋକଙ୍କର କେତେ ପ୍ରକାର ଭିଡ଼ିଓ ଆସୁଥିବ। ଆଉ ଆଜି ଭଳିଆ ଦିନରେ ଆମର କିଛି ଭିଡ଼ିଓ ନାହିଁ, ତ କ'ଣ କହିବି ଭିଡ଼ିଓ କଥା। କେତେ ଲୋକଙ୍କର କେତେ ପ୍ରକାର ଭିଡ଼ିଓ ଥିବ, କିନ୍ତୁ ଆମର କିଛି ବି ନାହିଁ। କାହିଁକି ନା କାହିଁକି କେତେ କାରଣ କହିବି ଆପଣମାନଙ୍କୁ। ଆଉ ଆପଣମାନେ ତ ଜାଣିଥିବେ ଆମର ଲଭ୍ ମ୍ୟାରେଜ୍ ବୋଲି। ତ କ'ଣ କହିବି, କ'ଣ କହିବି, କାହା ବିଷୟରେ କହିବି, କେମିତି କହିବି? ଆଉ ମାନେ କ'ଣ କହିଲେ, ଆଜି ହୋଲି ତ ସେ ସକାଳୁ ଶୋଇଥିଲେ। ମୁଁ ଓଷା ବାରଟା ଶୋଇକି ରହିଛି। ଆଜି ମୋର ମଙ୍ଗଳା ଓଷା ଥିଲା। ତ ଘରେ ଯାହା ବି ହଉ, ବିଛଣା ଉପରେ, ବାସି ବିଛଣା ଉପରେ ଜଣେ ପଡ଼ିରହିଥିବେ, ଭଲ ଲାଗିବ ସେ। ତ ମୁଁ ଡାକିଲି ଯାଇକି, ଡାକିଲା ପରେ ସିଏ ଉଠିଲେ। ଉଠିଲେ 10ଟାରେ, ସିଧା ଡ୍ରେସ୍ ପ୍ୟାଣ୍ଟ ପିନ୍ଧିଲେ, ଚାଲିଲେ ବଜାର ସାଙ୍ଗମାନଙ୍କ ପାଖକୁ। ସାଙ୍ଗମାନଙ୍କ ପାଖକୁ ନୁହଁ, ମାନେ ମାର୍କେଟ ଚାଲିଲେ ଦେଖି, ତାପରେ ଯିବେ କୁଆଡ଼େ କ'ଣ କରିବେ। ଆଉ ତ ମୋ କହିବା କଥା ହେଲା ଯେ ମୁଁ କହୁନି ଯେ ସାଙ୍ଗସାଥି ଟୋଟାଲି ମିଶନା କି ସାଙ୍ଗସାଥି ପୁରା ଛାଡ଼ିଦିଅ, ସେଇଟା ନୁହଁ। ଘର ଲୋକଙ୍କୁ ବି ସେତିକି ଇମ୍ପୋର୍ଟାଣ୍ଟ ଦେବା କଥା ନା ନାହିଁ? ତାଙ୍କ ଭିତରେ ସେଇ ଜିନିଷଟା ମୁଁ କେବେ ଦେଖିନି ସେମିତିକା। ମାନେ କ'ଣ, ମାନେ ମୁଁ ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଭିଡ଼ିଓ ମୁଁ କରିବିନି। ଏଇଟା ମୋର ଲାଷ୍ଟ ବ୍ଲଗ୍। ତ ଆଜି ଭଳିଆ ଦିନରେ ମୋତେ କଷ୍ଟ କିଛି ନାହିଁ। ମେନ୍ ହେଲା ସମସ୍ତେ କହିବେ ଏଇଟା କେହି ଭଳିଆ ସ୍ତ୍ରୀ ତା ସ୍ୱାମୀ ବିଷୟରେ ଏମିତି କହୁଛି। ସେ ବାହାରେ ରହିଲେ ଯେମିତି ଯାହା କାମକୁ ଯିବା କଥା ଯିବେ, ଇଏ କରିବେ, ସିଏ କରିବେ। ଘରକୁ ଆସିଲେ, ମାନେ ସେଠି ଥିଲାବେଳେ କହିବେ ମୁଁ ଘରକୁ ଯିବି, ମୋତେ ଭଲ ଲାଗୁନି ତମମାନଙ୍କ ବିନା। କିନ୍ତୁ ଏଠି ଘରକୁ ଆସିଲେ ନା ଯେଉଁକୁ ସେଇ, ମାନେ କ'ଣ ସାଙ୍ଗସାଥି ଭାବ ଦୋସ୍ତି, ମାନେ ଟୋଟାଲ୍ ଘରେ ଆମେ ମଣିଷ ଯେଉଁ ଅଛୁ ତାଙ୍କୁ କିଛି ଫରକ ପଡ଼େ ନା। ଘରେ ଯେତିକି ଯାଇ ଆସିବେ, ମୋବାଇଲ ଘେଞ୍ଚି ଶୋଇବେ। ମାନେ ଆମେ ଯେମିତି ଅଦରକାରୀ ଜିନିଷ ଭଳିଆ, ମାନେ କ'ଣ ଆପଣମାନଙ୍କୁ ବୁଝେଇବି, ମାନେ ଅଦରକାରୀ ଜିନିଷ ଭଳିଆ ମାନେ ପଡ଼ି ରହିଥାଏ ଗୋଟେ କୋଣରେ ଟାଇପ୍ରେ। ମାନେ କ'ଣ କଲେ ଯେତେବେଳେ ଦରକାର ପଡ଼ିବ, ହଁ ଠିକ୍ ଅଛି, ଏଇ କାମଟା ହେଇନି, ଏଇଟା ହେବ, ସେଟା, ବାସ୍। ତାପରେ କାମ ସରିଗଲା, ସରିଗଲା, ବାସ୍, କିଛି ନାହିଁ। ଆଉ ମୋ କହିବା କଥା ହେଲା ଯେ ମାନେ ଆପଣମାନେ ଦେଖନ୍ତୁ, ଯେଉଁମାନେ ବି ୟୁଟ୍ୟୁବ୍, ଇନଷ୍ଟାଗ୍ରାମରେ, ଏଇସବୁ ଆମେ ସୋସିଆଲ୍ ମିଡ଼ିଆରେ ଦେଖୁଛୁ ନା ନାହିଁ, ଲୋକମାନେ ଦେଖନ୍ତୁ କେମିତି ମାନେ ତାଙ୍କ ପରିବାର ସହିତ କି ତା ସ୍ତ୍ରୀ ସହିତ କେମିତି ତାଙ୍କ ଭିଡ଼ିଓ। ହଁ, ସମସ୍ତଙ୍କୁ ସବୁ ଜିନିଷଟା ପସନ୍ଦ ନୁହେଁ, କିନ୍ତୁ ତା ମାନେ ନୁହେଁ ଯେ ମାନେ ସତ କଥା କିଏ ଜଣେ କହିଛନ୍ତି, କାହାଠୁ ଆଶା ରଖିବନି। ଆଶା ରଖିବାଟା ହିଁ ଭୁଲ ଫାଷ୍ଟ। ତେଣିକି ନିଜ ଛୁଆ ପିଲା ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଶା ଯେଉଁଠି ରଖିଥିବେ କଷ୍ଟଟା ସେଇ ଜାଗାରେ ହେବ। କ'ଣ କହିବି, ଦିନ ଯାକ ମାନେ ଏତେ କାମ, ମୁଁ ସେଇଟା ଆପଣମାନଙ୍କ ସେ ଶହେ ତ ସେ ମୋତେ କହିବେ, ତୁ ଯେଉଁଟା କହୁଛୁ, ମାନେ ତୁ ଧର ଏଇ କାମଟା କଲୁ, ମୋତେ କହିଦେଉଛୁ, ତ ସେ କାମର ମୂଲ୍ୟ ରହୁନି ଯେହେତୁ ତୁ କହିଦେଉଛୁ। ମୁଁ ତାଙ୍କୁ କହି ଚୁପ୍ ରହିବ ଜଣେ ମଣିଷ ବୁଝିବନି, କହିଲା ପରେ ବି ଜଣେ ମଣିଷ ବୁଝିବନି। କିନ୍ତୁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି, କାଶ ଆପଣମାନେ ବୁଝିପାରିବେ, ମୁଁ ସେଇଟା ଭାବୁଛି। ତ କ'ଣ କହିବି ଆଉ, ମାନେ ଆପଣମାନେ ସମସ୍ତେ ବି ଯିଏ ବି ଆପଣ ସ୍ୱାମୀ ଦୂରରେ ରହୁଥିଲେ, ନାହାନ୍ତି ନା ପାଖରେ ଆସି ସେ ରୁହନ୍ତୁ, ଆପଣଙ୍କ ପାଖରେ ରୁହନ୍ତୁ। ମାନେ ନାହିଁ, ମୁଁ କହିବା କଥା ଆଜି ହୋଲି, ସିଏ ଯାଇଛନ୍ତି, ଏବେ ବି ହେଲାନି ବୋଧେ 3ଟା ହେଲାନି। ହଁ, ତ ଏବେ ହେଲା 3ଟା ହେଲାନି। ଆଜି ମୋର ଓଷା, ଅରୁଆ ରନ୍ଧା ହେଇଛି। ତ ସମସ୍ତେ ଘରେ ସମସ୍ତେ ପରିବାର ଥିବେ, ଆପଣମାନଙ୍କୁ ଖାଇବା ପାଇଁ ଭଲ ଲାଗିବ ନା ଏକୁଟିଆ ଆପଣ ଖାଇଦେବେ ସେଇଟା ଭଲ ଲାଗିବ କୁହନ୍ତୁ? ତ ସିଏ ସେ ଏଇଠି ଆମ ଘର ଭିତରେ ଆଉ ଯେଉଁ ଆମର ପୁଅମାନେ ଅଛନ୍ତି, ମୋ ପୁତୁରାମାନେ ଅଛନ୍ତି, ସିଏ ତାଙ୍କର ସେମିତି, ସିଏ ବି ପୁଅ ପିଲା, ସିଏ ବି ଯାଇଥିଲେ, ସିଏ ବି ଖେଳିଲେ, ସିଏ ବି ସାଙ୍ଗେ ସାଙ୍ଗେ ସେ ଟାଇମ୍ରେ ଘରେ। କିନ୍ତୁ ୟାଙ୍କୁ ଖୁସାମତ କରିବା ପାଇଁ ପଡ଼ିବ।
ତମେ ଆସ ଆସ, ମୁଁ ଅପେକ୍ଷା କରୁଛି, ଆସ ଜଲ୍ଦି ଆସ। 100 ଥର ଫୋନ୍ କରିବା ପାଇଁ କ'ଣ ପାଇଁ ମୁଁ ତୁମକୁ ଜଣେ କହିବା ପାଇଁ ଯିବେ 100 ଥର? ମୋ କହିବା କଥା ହେଲା, ତୁମକୁ ଜଣେ 100 ଥର କହିବା ପାଇଁ କାହିଁକି ଯିବ? ତମେ ତ ଜାଣିଛ ଏଇ ଟାଇମ୍ରେ ଏଇ ଜିନିଷ ମୋ ଭାଇ ପହଞ୍ଚିଯାଏ ଯାଇକି। ମୁଁ ଆଉ କହିପାରିବିନି, ମାନେ ମୁଁ କହି କହି ପୁରା ଇଏ ହେଇଗଲିଣି, ଆଉ ବୁଝେଇ ବୁଝେଇ ମାନେ ପୁରା ଇଏ ହେଇଗଲି। କ'ଣ ମୁଁ ଜାଣିପାରୁନି ଫ୍ୟୁଚର୍ କ'ଣ, ଭବିଷ୍ୟତ କ'ଣ, ମାନେ କ'ଣ ସେଥିରେ ମୁଁ କିଛି ବୁଝିପାରୁନି। ହଁ, ତାଙ୍କର କ'ଣ ହୋଲି ମାନେ ସମସ୍ତେ ଖୁସିରେ ରହିବେ, ସମସ୍ତଙ୍କ ଜୀବନରେ ରଙ୍ଗ ମାନେ ଭରିଯିବ, ସମସ୍ତେ ଇଏ କରିବେ। କିନ୍ତୁ ତାଙ୍କର ପୁଅ ପିଲାଙ୍କର ହୋଲି ମାନେ ଖାଇବା ପିଇବା ବାସ୍, ତାଙ୍କର ହେଲା ଏଇଆ। ନାଇଁ, ସିଏ ବି ସିଏ ଯେଉଁମାନଙ୍କ ସହିତ ମିଶୁଛନ୍ତି, ସିଏ କ'ଣ ତାଙ୍କ ସ୍ତ୍ରୀମାନଙ୍କୁ ସେତିକି ଟାଇମ୍ ଦେଉନାହାନ୍ତି? ସମସ୍ତେ ଦେଉଛନ୍ତି, ସମସ୍ତେ ସବୁ। ତା ଭିତରେ ଭଲ ଅଛନ୍ତି, ତା ଭିତରେ ଖରାପ ଅଛନ୍ତି, ସମସ୍ତେ। ମୋ କହିବା କଥା ହେଲା ଯେ ତାଙ୍କରି ସାଙ୍ଗମାନେ ଆସିଥିଲେ, ମୋତେ କେତେ ହୋଲି କରି ଗଲେ। ସିଏ ବି ସେ କ'ଣ ତାଙ୍କ ସ୍ୱାମୀ ସ୍ତ୍ରୀମାନଙ୍କୁ ଟାଇମ୍ ଦେଉନାହାନ୍ତି? ଦେଉଛନ୍ତି। ତ ତମେ ଯେମିତି ମଣିଷମାନେ ଯେମିତି ମାନେ ଗୋଟେ ବିହେଭିଅର୍ ଯେମିତିକା ରଖିବା କଥା ସେମିତିକା ରଖିଲେ ସମସ୍ତଙ୍କୁ ମାନେ ମୋତେ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି, ମାନେ ମୋତେ କହିବା ପାଇଁ ବି କିଛି ଇଚ୍ଛା ହେଉନି। ଏଇ ଯେଉଁ ଛୋଟ ଛୋଟ ଜିନିଷ ସକାଶେ ଆମର ପ୍ରାୟ ଦିନ ପାଟିତୁଣ୍ଡ, ମାନେ କଥାବାର୍ତ୍ତା ନାହିଁ, ବନ୍ଦ ହେବ। ସେଇଆ ଭାବି ଭାବି ଥରେ ଥରେ ଇଚ୍ଛା ହଉ କାହିଁକି ବାହା। ଖୁସିରେ ନାହିଁ, ମୁଁ ଖୁସିରେ ଅଛି। ଖୁସି କେଉଁଟା ଆପଣମାନେ କହୁଛନ୍ତି? ଆପଣମାନଙ୍କ ହିସାବରେ ଖୁସି କେଉଁଟା? କେହି ଟର୍ଚର୍ କରୁନାହାନ୍ତି ନା? ଏଇ ଟର୍ଚର୍ କେହି କରୁନାହାନ୍ତି। ସକାଳୁ ଉଠ ତମେ, ଘର କାମ, ଗୁହାଳ କାମ, ଶାଶୁ ଶ୍ୱଶୁରଙ୍କୁ ମାନେ ସମସ୍ତଙ୍କ କାମ କର, ଖୁସିରେ ରୁହ। ସେମାନଙ୍କ ସହିତ ମୁଁ ବହୁତ ଖୁସି। କିନ୍ତୁ ମାନେ କ'ଣ କହେ, ଆଜି ପର୍ଯ୍ୟନ୍ତ ବାହା ହେଇକି ଆସିଲିନି, ଏତେ ଦିନ ହେଲାଣି, କେଉଁଠି ମୋତେ ବୁଲିବା ପାଇଁ ନେଇଛନ୍ତି? ବୁଲିବା ପାଇଁ କହୁଛନ୍ତି। ଏଇଠି ସେଦିନ ଯାଇଥିଲି, ଭିଡ଼ିଓ କରିଥିଲି ଏଇଠି ସାଲେପୁର। ମୋ ଜୀବନର ଗୋଟେ କଥା, ମାନେ ସତ କଥା ଗୋଟେ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ସିନେମା ହଲ୍ କେମିତି ଦେଖିନି ଫାଷ୍ଟ। ଦ୍ୱିତୀୟରେ କ'ଣ କହିଲେ, ମୁଁ ବାହା ହେବା ଦିନ କେବେ ମୁଁ ପାର୍କ ଯାଇନି। ଟିକେ କେମିତିଆ ପାର୍କ ଜିନିଷଟା କେମିତିଆ ମୁଁ ଦେଖିନି। ମାନେ ମୁଁ କହୁନି ଯେ ମାନେ ନିହାତି ଦରକାର ସେସବୁ। ମୋ କହିବା କଥା ବି ବିଜି ସେଡ୍ୟୁଲ୍ ଭିତରେ ବି କୁଆଡ଼େ ଗୋଟେ ଅଛି ନା ନାହିଁ, କୁଆଡ଼େ ମାନେ ଖୁସିରେ କେଉଁଠି ଗୋଟେ ବୁଲିକି ଆସିବା କି କ'ଣ କରିବା, ନାହିଁ। କିଛି ନାହିଁ। ଆଉ ବାକି ରହିଲା ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଯେଉଁ ଭିଡ଼ିଓ ମୁଁ କେତେ କରିବି? ମାନେ ଘର କାମ ସରୁ ସରୁ ମୋତେ ଶୋଉ ଶୋଉ 11ଟା 11:30, ପୁଣି ତା ଭିତରେ ଏଡ଼ିଟ୍ କର, ଟାଇମ୍ରେ ଭିଡ଼ିଓ ପକାଅ, ମୋତେ ଟାଇମ୍ ହେଉନି। ଯଦି ଜଣେ କେହି ତୁମକୁ ସପୋର୍ଟ କରିବନି, ଏକାଠିଆ ଆଉ କେତେ ମରିବ? ମରି ମରି ଆପଣ କେତେ ଆଉ ମରି? ସେସବୁ ଇଚ୍ଛା ହେଉନି ଜମା, ଆଉ କରିବିନି ଭିଡ଼ିଓ ବି। ଏଇଟା ଲାଷ୍ଟ ବ୍ଲଗ୍ ମୋର, ତ ମୁଁ କରିବିନି, ଆଉ କିଛି କରିବିନି। କାହିଁ ଏକାଠିଆ ମୁଁ ହଇରାଣ ହେବି କହୁନାହାନ୍ତି? ଏଇନା 3ଟା ହେଲାନି, ମୁଁ ଟିକେ ଶୋଇପାରିବିନି, ବସିପାରିବିନି। କିଛି ନାହିଁ। ଚାଲନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ନେକ୍ସଟ ଟାଇମ୍ ମୁଁ ବ୍ଲଗ୍ସ କରିବାର ନାହିଁ। ସତରେ ସିରିୟସଲି, କାହିଁ ଏ କଷ୍ଟ ମୋର କିଏ ବୁଝିପାରୁଛନ୍ତି ନ ବୁଝିପାରୁଛନ୍ତି ମୁଁ ଜାଣିନି, କିନ୍ତୁ ଏମିତି ଦୁନିଆରେ ବହୁତ ସ୍ତ୍ରୀ ଅଛନ୍ତି ଯେଉଁକି ମାନେ ପାନ ହଉ, ଗୁଟକା ହଉ, ମଦ ହଉ କି ଏସବୁ ପ୍ରୋବ୍ଲେମ୍ ହଉ, ସବୁ ପ୍ରୋବ୍ଲେମ୍ ଦେଇକି ମାନେ ସେ କଷ୍ଟଟା ସେ ତାଙ୍କୁ ସିଏ ହିଁ ଜାଣିଛନ୍ତି କେମିତି ଲାଗେ, କ'ଣ ଫିଲ୍ ହୁଏ। କାହିଁକି ନା ସେ କଷ୍ଟ ମୁଁ ଜାଣିଛି। ଜଣେ ମାନେ ଯିଏ ପିଏ ମଦ, ତା ମାନେ ସକାଶେ ସିଏ ତ କ'ଣ ଖୁସି ପାଏ ସେଟା ସିଏ ଜାଣିଛି, କିନ୍ତୁ ତା ସକାଶେ ଯେ କେତେ ଲୋକ ଦୁଃଖୀ ହୁଅନ୍ତି ସେଟା ମୁଁ ଭଲ ଭାବେ ଜାଣିଛି, ଛୁଆଟି ଦିନରୁ ଜାଣିଛି। ତ ସେ କଷ୍ଟ ଯେମିତି ମାନେ ଡୁଡୁ ନ ପାଉ, ବୁଝେଇ ବୁଝେଇ ଆଉ ପାରୁନି ମୁଁ। ସବୁବେଳେ ବୁଝେଇ ବୁଝେଇ ମୁଁ ଆଉ ପାରୁନି। ସେଥିରେ କହିଲେ କହିବେ ସାଙ୍ଗସାଥି ନାହିଁ। ଆମର ସାଙ୍ଗସାଥି ପୁଣି ଅଛି ନା ନାହିଁ? କ'ଣ ଗୋଟେ ଫଙ୍କସନ୍ ହଉ କି ଯାହା ବି ହଉ, ଆମର କ'ଣ କିଛି ନାହିଁ।
ସବୁବେଳେ ନହେଲେ କିଛି କିଛି ବେଳେ କେତେବେଳେ କେମିତି। ଆଉ ଆପଣମାନେ କ'ଣ ବୁଝିବେ? ସେଇଭଳିଆ ମଣିଷଙ୍କୁ କିଛି ବୁଝି ହେବନି। ଦୁଃଖ କିଛି ନାହିଁ, କିନ୍ତୁ କ'ଣ କହିବେ ଆପଣମାନେ? କହିବେ ତ ଦୁନିଆରେ ତମଠୁ ବହୁତ ଦୁଃଖୀ ମୁଁ, କିନ୍ତୁ ଏତେ କଥା ଅଛି ଯେଉଁଗୁଡ଼ାକି ମାନେ ମୋତେ ଲାଗେ, କିନ୍ତୁ ମୁଁ କହିପାରେ ନା। ତ ବୁଝେଇ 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 ଥକିଗଲେଣି, କିନ୍ତୁ କ'ଣ କରିବି? ମାନେ କିଛି ଲୋକ ଅଛନ୍ତି, ସେମାନଙ୍କୁ ମାନେ ମୁଁ ଦେଖେ ସାଙ୍ଗସାଥିମାନଙ୍କୁ ଯେତେବେଳେ ଦେଖେ ନା, ମାନେ ମୋତେ ଏତେ କଷ୍ଟ ହୁଏ ଯେ ମାନେ ଏମିତି କାହିଁ, ମାନେ ମୋ ସହିତ ହିଁ କାହିଁକି? ମାନେ ପିଲାଟି ଦିନରୁ ମାଆଠୁ ବହୁତ, ବାପା ମାଆଠୁ ବହୁତ ଦୂରରେ ରହିଲି, ମାମୁଁ ଘରେ ରହିଲି ଅଷ୍ଟମ ପର୍ଯ୍ୟନ୍ତ। ସେ ସିନା ଦେଖନ୍ତୁ ଯେ ଭଲରେ ରୁହେ, ମାନେ ଗୋଟେ ପିଲା ତା ବାପା ମା ବିନା କେମିତି ରୁହେ, ସେଟା ସେ ଜିନିଷଟା ମୁଁ ଜାଣିଛି। 100 ଥର ମୁଁ ବୋଉଙ୍କ ଆଗରେ ମାନେ ତାଙ୍କ ମୁହଁ ଉପରେ କିଛି ଗୋଟେ କହିଦିଏ, ମାନେ ଯଦି ମୋତେ କିଛି ଭୁଲ କହିଲେ କି ଗୋଟେ କ'ଣ ହେଲା, ସିଧା ସିଧା ମୁଁ ତାଙ୍କ ମୁହଁ ଉପରେ କହିଦେବି, ବୋଉ ଏଇଟା କହିଛ, କାହିଁକି କହିଲ? ତ ଏଇ ମାନେ ଯେତେବେଳେ ପାଟିତୁଣ୍ଡ ହୁଏ, ତ ବୋଉ ପଚାରନ୍ତି, ତୁ ମୋ ମୁହଁ ଉପରେ ଏମିତି ଉତ୍ତର ଦେଲାକୁ ମୋତେ ଭଲ ଲାଗୁନି। ତାପରେ ଦିନେ କହିଲି, ମୁଁ କହିଲି, ଦେଖ ବୋଉ, ମାନେ ଯେ ଟାଇମ୍ରେ କଥା କୁହା ଶିଖିବା କଥା, ମାନେ ବାପା ମା' ଶିଖାନ୍ତି ଯେ ଏମିତି କଥା କହିବାଟା ଠିକ୍ ନୁହେଁ, ସେମିତି କହିବାଟା ଠିକ୍ ନୁହେଁ, ବାପା ମାଆଠୁ ହିଁ ଛୁଆ ଶିଖନ୍ତି। ସେ ଟାଇମ୍ରେ ମୁଁ ଘରେ ନଥିଲି, ତ ମୁଁ ଶିଖିନାହିଁ ମାନେ କେମିତି କ'ଣ କୁହାଯାଏ, ଯୁକ୍ତି ଉପରେ ମାନେ ଗୋଟେ କଥା କହିଲା ଭଳିଆ, ତ ମୁଁ ଶିଖିନାହିଁ। ଯଦି ଏଇଟା ଭୁଲ ତାହେଲେ ମୁଁ କହିବିନି ଏମିତି। ତ ଛୁଆଟି ବେଳୁ ସେ ଜିନିଷଟା ପାଇଲିନି ହେଲା, କାହିଁକିନା ଗୋଟେ ଆଇସ୍କ୍ରିମ୍ ବାଲା ଯେତେବେଳେ ଆସେ, ସେତେବେଳେ ମାନେ କ'ଣ କହିଲ, ତା ପଛେ ପଛେ ମାନେ ବୁଲିବାର ମାନେ କଷ୍ଟଟା ମୁଁ ଜାଣେ। ମାନେ ଦିଅନ୍ତି ଅଜା ଥିଲା ପରେ, ମାନେ ଯେତେବେଳେ ସେମାନେ କିଣିବେ ମୋତେ ଦିଅନ୍ତି, କିନ୍ତୁ ମାନେ ଗୋଟେ କ'ଣ କହିଲେ, ମାନେ ଗୋଟେ ନିଜ ବାପା ମା ଥିଲେ କ'ଣ ଜିଦି, ଦେ ବାପା ଦିଅ ଏଇଟା, ମା ଦେ ଏଇଟା, ମୁଁ ଖାଏ। କିନ୍ତୁ ମାନେ ମୁଁ ଯେତେବେଳେ ନଥାଏ, ମାନେ ଥାଆନ୍ତି ଛୁଆମାନେ, ଯେଉଁମାନେ ଗରିବ ଘର ଛୁଆମାନେ, ଯେଉଁମାନେ ଅତି ମାନେ ଖାଇବା ପିଇବା ପାଇଁ ଚାହାନ୍ତିନି, ସେ ଦେଖନ୍ତିନି ଖାଇବା ଜିନିଷ କିଛି ଗୋଟେ ଆସିଲେ ଗାଁ ଗହଳିକି ସେ ବୁଲୁଥାନ୍ତି ଚାରିପଟେ, ସେମିତି ବାଲା ଫିଲିଙ୍ଗସ୍ ମାନେ ମୋର, ମାନେ ମୁଁ ମାନେ ଚାରିକଡ଼େ ବୁଲୁଥାଏ। ମାନେ ଆପଣମାନେ ଭାବିପାରିବେନି ମୁଁ କ'ଣ କହୁଛି। ମୁଁ ସେଇଟା ଯିଏ ସେ କଷ୍ଟଟା ମାନେ ଜାଣିଥିବ, ସେଇ ଜିନିଷଟା ସେ ଜାଣିପାରିବ। ମାନେ ସେ ଆଇସ୍କ୍ରିମ୍ ବାଲା ଯେତେବେଳେ ଆସେ, ମୁଁ ଚାରିକଡ଼େ ମାନେ ସେମିତି ବୁଲୁଥାଏ। ଆଉ ସେ ଜିନିଷଟା ସେତେବେଳେ ସେ କଷ୍ଟ। ତାପରେ ନବମ ଶ୍ରେଣୀରୁ ଆସିଲି, ଯାହା ହଉ ମାନେ ସବୁବେଳେ ଟିକେ ଭଲ ପାଇବାକୁ ଯେ ମାନେ ତାପରେ ବି ବହୁତ ଭୁଲ କଲି, ଭୁଲ ଯେଉଁଥିପାଇଁ ଜୀବନ ଯାକ ମାନେ ସେ କଷ୍ଟଟା ବି ବହୁତ ପସ୍ତେଇଲି ତା ପାଇଁ। ଆଉ ତାପରେ କ'ଣ କଲି, ମାନେ ତା ଭିତରେ ବହୁତ ମାଡ଼ ଗାଳି ମାନେ ବହୁତ ହୁଏ, ବହୁତ ଅନଲିମିଟେଡ଼, କାହିଁକିନା ଜିଦି ମୁଁ ବାହାର କରେ ପ୍ରବଳ, ମାନେ କ'ଣ କଲେ ଡାଇରେକ୍ଟ କହିଦିଏ। ମୋର ଏଇଟା ଗୋଟେ ପ୍ରୋବ୍ଲେମ୍, ମୁଁ ଡାଇରେକ୍ଟ କହିଦିଏ, ଯାହା ବି ହେବ ସତ ମୁଁ ମୁହେଁ ମୁହେଁ ଜବାବ ଦେଇଦେବି। ସବୁ ସବୁ ହେଲା, ତା ଭିତରେ ବି ବହୁତ ଭଲ ହେଇଛି, କିଛି ଖରାପ ହେଇଛି, ବହୁତ କିଛି ହେଇଛି। ତାପରେ ଫାଇନାଲି ବାହାଘର ହେଲା। ମୁଁ ଭାବି ନଥିଲି ଯେ, ମୁଁ ଭାବିଲି କ'ଣ ନାହିଁ, ମାନେ ଗୋଟେ ଭଲ ଭଲ ବାପା, ମାନେ ଶ୍ୱଶୁର ବହୁତ ଭଲ, ବାପା ବହୁତ ଭଲ, ଆମର ବହୁତ ଭଲ, ବହୁତ। ମାନେ ମୁଁ ଭାବେ ସବୁବେଳେ ଯଦି ସେମିତିକା ମାନେ ଏଇଟା ଥାନ୍ତା, ଆମେ ବହୁତ ମାନେ ଡେଭଲପ୍ କରିଥାନ୍ତୁ, ଆମେ ବହୁତ ଭଲରେ ଥାନ୍ତୁ। ଆଉ କିନ୍ତୁ ମାନେ କ'ଣ କହିଲେ, ଯାହା ଭାଗ୍ୟରେ ଯେମିତି ଅଛି ଛାଡ଼ନ୍ତୁ। ତାପରେ ମୁଁ ସବୁବେଳେ ଭାବେ ତାଙ୍କ ଭିତରେ ମୋ ବାପା, ଭାଇ, ସ୍ୱାମୀ ସବୁଥିରେ ମାନେ ଭଲ ଜିନିଷ ଦେଖିବି, ମାନେ କେୟାରିଂ, ଲଭିଂ ସବୁ ଜିନିଷଟା ପାଇବି। ଯେହେତୁ ଲଭ୍ ମ୍ୟାରେଜ୍ କରିଛି, ଆଉ ମାନେ ଏକ୍ସେସ୍ ଇଏଟା ପାଇବି ସବୁବେଳେ। ମାନେ ଗୋଟେ ଛୋଟ ଛୋଟ ଜିନିଷରେ ଖୁସି ଥାଏ ନା, ଗୋଟେ ସ୍ତ୍ରୀ ପାଇଁ ତୁମେ ଲୁଗାଟା ନ ଆଣିପାର, କିନ୍ତୁ ଯଦି ଛୋଟ ଚକୋଲେଟ୍ ଆଣିଥିବ, ସେ ବହୁତ ଖୁସି ହେଇଯିବ। ସେମିତିଆ ସ୍ତ୍ରୀ ହେଇଥିବ। ଆଉ କିଛି ସ୍ତ୍ରୀ ଏମିତି ଅଛନ୍ତି, ସେ ସନ୍ତୁଷ୍ଟ ହୁଅନ୍ତିନି, ତାଙ୍କ ସ୍ୱାମୀ ତାଙ୍କ ପାଦ ତଳେ ମାନେ ହେଲା ଦୁନିଆକୁ ଆଣିକି ଥୋଇଦେଲେ ବି ସେ ହୁଅନ୍ତିନି। କିନ୍ତୁ ମୁଁ ମୋ କଥା କହୁଛି, ମୋର ସେମିତି ବଡ଼ ବଡ଼ ସ୍ୱପ୍ନ ନୁହଁ, କିନ୍ତୁ ଏ ଛୋଟ ସ୍ୱପ୍ନ ବି ମାନେ ମୁଁ କେବେ ମୁହଁ
ମୁଁ ଗଲେ ସିଏ କହିବେ, ତୁ ଏଇଟା ନେବୁ। ସେଇଟା ମୁଁ ତାଙ୍କ ପାଖରୁ ପଇସା ଖର୍ଚ୍ଚ କରି କିଛି ନେବା ପସନ୍ଦ କରେ ନା। ସେ ଯଦି ଖୁସି ହେଇ ମୋତେ ଗୋଟେ କ'ଣ ଆଣିଦେବେ ନା, ମୁଁ ଦେଖିକି ତାକୁ ବହୁତ ଖୁସି ହୁଏ। କିନ୍ତୁ ସେ ବୁଝିପାରନ୍ତିନି କ'ଣ ଜଣେ ସ୍ତ୍ରୀ ଚାହେଁ, ସେଇଟା ବୁଝିପାରନ୍ତିନି। ଆଉ ସିଏ ବହୁତ ଦୁନିଆର ଲକି ପର୍ସନ୍ ଅଛନ୍ତି। ମୋ ସାଙ୍ଗମାନେ ବି ବହୁତ ଜଣ, ମାନେ ମୁଁ ତାଙ୍କୁ ଦେଖିକି ମାନେ ଏତେ ଖୁସି ଲାଗେ, କେମିତି ତାଙ୍କ ଭାଗ୍ୟ ଏମିତି କେମିତି ଭଲ, ଠାକୁର ପୁରା ତାଙ୍କୁ ଅନେଇକି ରହିଛନ୍ତି। ବହୁତ ସାଙ୍ଗ ଅଛନ୍ତି, ତାଙ୍କ ବାପା ଏତେ ଭଲ, ମାନେ ସିଏ ପୁରା ରାଣୀ କରିକି ତାଙ୍କୁ ରଖିଥାନ୍ତି। ଆଉ ସିଏ ଯେମିତି ରାଣୀ ହେଇ ରହିଥାନ୍ତି, ତାଙ୍କ ସ୍ୱାମୀମାନେ ବି ସେମିତି ତାଙ୍କୁ ପୁରା ରାଣୀ କରି ରଖିଛନ୍ତି। ମାନେ ମୁଁ ଦେଖିକି ସେ ସବୁ ବହୁତ ଖୁସି। ଛାଡ଼ନ୍ତୁ, ଏଇଟା ମୋର ଲାଷ୍ଟ ବ୍ଲଗ୍। ଆଉ ଆପଣମାନଙ୍କ ସହିତ ବହୁତ ସୁଖ ଦୁଃଖ ହେଲି, ବହୁତ ଦିନ ତକ ରହିଲି, ସେଥିପାଇଁ ଲଭ୍ you all. ଆଉ କିଛି କହିବାନି, ବାସ୍ ଆପଣମାନଙ୍କର କମେଣ୍ଟ ଉପରେ ନିର୍ଭର କରେ। ମୁଁ କମେଣ୍ଟ ଦେଖିବି ଆପଣମାନଙ୍କର, ଆପଣମାନେ କ'ଣ କହୁଛନ୍ତି, ମୁଁ କେଉଁଟା କହିଛି ସେଇଟା ଠିକ୍ କରିଛି ନା ଭୁଲ କରିଛି, ଆପଣମାନଙ୍କୁ ମୋ ପ୍ରୋବ୍ଲେମ୍ ସେୟାର କରିଛି, ତ ସେଇଟା ନିହାତି କମେଣ୍ଟରେ ଜଣାଇବେ। ଆଉ କିଛି ନାହିଁ, ଲଭ୍ you all.